ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ କହୁଛି ଗେସ୍ ହୁ ଏମ୍ I. ଆପଣମାନେ ତ ଜାଣିସାରିବେନି, ମୁଁ ହଉଛି PS। ସେଇ PS ଯିଏ ଆମ ପିଙ୍କ ସବୁବେଳେ କହି ରୁହନ୍ତି, ମୋ PS, ମୋ PS। ତ ଆଜି ଆମେ ବୁଲିବା ପାଇଁ ଆସିଛୁ ମୋ ସାଙ୍ଗର ବାହାଘର, ମାନେ ଲିପାର ବାହାଘର। କିନ୍ତୁ ସିଏ ଯାହାକୁ ବାହା ହଉଛି, ସିଏ ବି ଆମ ସାଙ୍ଗ ସୁଶୀଲ। ଆରେ, ଷ୍ଟେଜ କଣ ଫାଙ୍କା ଅଛି? ଆମର ବ୍ରାଇଡ ଏବେ ପୁରା ସଜେଇବାରେ ବ୍ୟସ୍ତ। ସେଇଠୁ ସିଧା ଆମେ ଗଲୁ ଷ୍ଟେଜ। ତାପରେ ସବୁ ସାଙ୍ଗମାନଙ୍କ ସହିତ ଦେଖା ଏବଂ ଆମେ ସେଲ୍ଫିରେ ପୁରା ମଜିଗଲୁ। ହେଲେ ମୁଁ ସେଇଠି ୱେଟ୍ କରିଛି ଗୋଟେ ସେଲ୍ଫି ନେବା ପାଇଁ। ସ୍ୱାମୀ ସ୍ତ୍ରୀ ଟିକେ ଫଟୋ ସଟୋ ହେଇ ଚାଲିଲୁ ଆମେ ଷ୍ଟାର୍ଟର ପାଇଁ। ବାহ, ଷ୍ଟାର୍ଟରଟା ଏତେ ଟେଷ୍ଟି ଥିଲା ଯେ ସେଇଠୁ ଆଉ ହଲିବାକୁ ଇଚ୍ଛା ହଉନଥିଲା। ଫାଷ୍ଟ ଆମେ ଷ୍ଟାର୍ଟ କରିଥିଲୁ ଚିକେନ ପକୋଡ଼ାରୁ। ଚିକେନ ପକୋଡ଼ା, ବାହ, କ୍ୟା ଟେଷ୍ଟ ଥା। ତାପରେ ଆମେ ସିଧା ସିଧା ଗଲୁ, ଗୁପଚୁପ ଟିକେ ଖାଇଦେଲୁ। ଗୁପଚୁପ ପରେ sweet corn, oh my God, sweet corn ତ ବହୁତ ହି ଟେଷ୍ଟି ଥିଲା। ଏହା ସହ ଆମ ଗାଁ ଭାଇ ଆମକୁ ଟିକେ ଦହିବରା ଖାଇବାକୁ ଦେଲେ। ମୁଁ ଟିକେ ଦହିବରା ଖାଇ, କଫି ଟିକେ ପିଇ ଚାଲିଲୁ ଲଞ୍ଚ ପାଇଁ। ଆମେ ଏଠି ଟିକେ ଜଷ୍ଟ ବସିଛୁ, ହେଲେ ଦେଖନ୍ତୁ, ଆମର ଜଣେ ସାଙ୍ଗ ଲୁସି ନାଇଁ ଆଗେ ପେଟ ପୂଜା ସାରି ପଳେଇବ ବାହାରିଲାଣି। ଆଉ ଇତିମଧ୍ୟରେ ଦିଦି ଟିକେ ଆସିଛନ୍ତି ଆମର ହାଲଚାଲ ବୁଝିବା ପାଇଁ। ଆଉ ଖାଇବା କି ଗଜବ ଟେଷ୍ଟ ଥିଲା।
ତାପରେ ଆମେ ପଳେଇ ଆସିଥିଲେ ବ୍ରାଇଡଙ୍କ ପାଖକୁ, ଯୋଉଠିକି ତାଙ୍କର ଫଟୋ ସୁଟ ଚାଲିଥିଲା। ତ ବାହାଘର ପାଇଁ ଯେହେତୁ ଦିନ ସାରା କିଛି ଖାଇନାହାନ୍ତି, ବସିକି ଏଇଠି ଜୁସ୍ ପିଉଛନ୍ତି। ଆମେ ଏଇଠି ଦୁଇ ଚାରିଟା ଫଟୋ କ୍ଲିକ୍ କରିସାରିବା ପରେ ପଳେଇ ଆସିଲୁ ଟିକେ ବରକୁ ଦେଖା କରିବା ପାଇଁ। ତାପରେ ଆମେ ପଳେଇ ଆସିଥିଲୁ ଦୁଲ୍ହେ ରାଜାଙ୍କ ସହ ଦେଖା କରିବା ପାଇଁ। ଆଉ କେମିତି ଦେଖାଯାଉଛନ୍ତି କମେଣ୍ଟରେ ନିହାତି ଜଣେଇବେ ପ୍ଲିଜ। କିନ୍ତୁ ଆମ ପିଏସ୍ଙ୍କ ଭଏସ ଟା କେମିତି ହେଇଛି, ସେଇଟା ତ ଜଣେଇବା ପାଇଁ ବିଲକୁଲ ଭୁଲିବେନି। ଆଉ ଆଜି ପାଇଁ ରହିଲି, ବାଇ।